ମଣିରଞ୍ଜନ ବେହେରା। ଆମେ ଟାଙ୍ଗରପାଲିରୁ ଆସିଛୁ କମିଶନରଙ୍କୁ ଭେଟବାର୍ ଲାଗି। ପ୍ରାୟ ଆମେ 8-10 ଥର ଉପରେ ଆସିଲୁ ମ୍ୟୁନିସିପାଲିଟି ଅଫିସ୍, କିନ୍ତୁ ଗୋଟେ ରୋଡ଼ ଆଉ ପାଣି ଲାଗି ଆମେ ସବୁବେଳେ ଆସୁଛୁ। ଆଜି ଯାକେ କିଛି ସଲ୍ଭ ହେଇନି ପାରେ। ବର୍ତ୍ତମାନ ରୋଡ଼ର କାମ ଷ୍ଟାର୍ଟ ହେଇଥିଲା, ସେଇଟା 6 ମାସ ହେଇଗଲାଣି, କିନ୍ତୁ ଟିକେ ପଥର ପଟେଇ ଦେଲେ ସେ କଣ୍ଟ୍ରାକ୍ଟର ମାନେ ସେମାନେ ତା ଆଉ ପାସକୁ ଆସୁନାହାନ୍ତି କି ଜେଇ ବି ପାସକୁ ଆସୁନାହାନ୍ତି। ସେଥିପାଇଁ ଆଜି ଆସିଥିଲୁ, କମିଶନରକୁ କହିଛୁ। କମିଶନର ବି ଆମକୁ ୱାର୍ଡ଼ ଦେଇଛନ୍ ଯେ ମଙ୍ଗଳବାର ସେକେଣ୍ଡ ହାଫ୍ ଯାଇକିରି ଅନ୍ the spot discussion କର୍ମା ବୋଲି। ଦେଖୁଛୁ କେତେ କେତେ ଦୂର ଇଏ କି 150 ଉପରେ ପରିବାର ରହୁଛନ୍।
ମୋ ନାମ ମିତ୍ରବିନ୍ଦା ବିଶ୍ୱାଳ। ଆମେ ଅଣ୍ଠାପାଲି, ଅନୁଗୁଳିଆପଡ଼ା, ଟାଙ୍ଗରପାଲିରୁ ଆସିଥିଲୁ। ଆମ ରୋଡ଼ କାମଟା ଯେହେତୁ ବନ୍ଦ ହେଇଯାଇଛି ଅଧାରୁ, ତ ଆମେ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି ଏଇଟା କମିଶନର ସାର୍ଙ୍କ ପାଖକୁ ଆସିଥିଲୁ। ଆଉ ଆମେ ଆମର କମ୍ପ୍ଲେନ୍ ଆଜିକା ତାଙ୍କୁ ଜଣେଇଛୁ। ଆଉ ଯେତେ ଶୀଘ୍ର ହେବା ସେତେ ଶୀଘ୍ର ଆମର ରୋଡ଼ କାମଟା ହେବା ଆଉ ଆମେ ସମସ୍ତେ ଉପକୃତ ହେବୁ ବୋଲି ଖୁସି ହେବୁ। ଆମ ରୋଡ଼ କାମଟା ହେଉଥିଲା, ଅଧାରୁ ବନ୍ଦ ହେଇଯାଇଛି। ପାଣିର ବି ସୁବିଧା ଆମର ଏ ପଡ଼ାରେ ଯେହେତୁ ନି ହେଲା, ସେଥିଲାଗି ବି ସମସ୍ତେ ଅସୁବିଧା ଭୋଗ କରୁଛନ୍। ଆଉ ଆମେ ସବୁବେଳେ ବାରମ୍ବାର ଆସିଲେ ବି ଆମର ଏଇ କାମଟା ହେଇପାରବାନି ବୋଲି ଆମେ କମିଶନରଙ୍କ ପାଖକେ ଆସିଛୁ ଆଉ ଆମର ପ୍ରୋବ୍ଲେମକୁ ତାଙ୍କୁ ବତେଇଛୁ। ତ ଏତିକି ଅସୁବିଧା ହେଉଛି ଯେ ଚାଲବା ଲାଗି ବି ଅସୁବିଧା ହେଉଛି, ପ୍ଲସ୍ ତା ସାଙ୍ଗେ ସ୍କୁଲରେ ସବୁ ଷ୍ଟୁଡେଣ୍ଟ ମାନେ ଗଲାବେଳେ ପଡ଼ି ହେଉଛନ୍ ରାସ୍ତାରେ, କିଏ କାହାର ହାତ ଗୋଡ଼ ବି ଭାଙ୍ଗୁଛେ। ଆଉ ବହୁତ ଅସୁବିଧାରେ ସମସ୍ତେ ଯାତାୟାତ କରୁଛନ୍। ମଙ୍ଗଳବାର ଦିନ ସେକେଣ୍ଡ ଆୱାରରେ ଆସିବେ ଆଉ ଯେନ୍ଟା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ଜଲ୍ଦି ସଲ୍ଭ କରିବେ ବୋଲି କହିଛନ୍ତି। ନାଇଁ ହେବା ବୋଲି ତ କହିଛନ୍ତି। ଯଦି ନି ଫେର ଆଗକେ ଆମେ କାଁ କରମୁ ଯେ ଫେର ଆମେ ଡିସାଇଡ୍ କରମୁ ସମସ୍ତେ ମିଶିକିନା, ତାର ବାଦ ଫେର ଆଗକେ ବଢ଼ମୁ।
କମ୍ପ୍ଲେନ୍ ଥିଲା, ଗୋଟେ ହେଲା ଡ୍ରେନେଜ। ଡ୍ରେନେଜ ଲାଗି ତ ଆମର କିଛିଟା ସେ ଜାଗାରେ ଟେଣ୍ଡର ବି ହେଇଛେ ଆଉ ଡ୍ରେନେଜ ମାଷ୍ଟର ପ୍ଲାନ୍ ଲାଗି ବି ଯେନ୍ କାମଟା ଚାଲିଛେ, ସେଥିରେ କିଛିଟା ସର୍ଭେ ବି ହେଇପାରବା। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ କି ଯେନ୍ ଦିନ ତାଙ୍କର ୱାର୍ଡର ସର୍ଭେ ହେବା, ସେଦିନ ସେମାନେ ପ୍ରେଜେଣ୍ଟ ରହିବେ ଆଉ ଯେନ୍ ଜାଗାରେ ୱାଟର ଲଗିଂ ହଉଛେ କି ୱାଟର ରିଟେନସନ ହଉଛେ, ସେ ଜାଗାଟା ଦେଖେଇଦେବେ। ତାଙ୍କର ସେକେଣ୍ଡ ପ୍ରୋବ୍ଲେମ ଥିଲା ରୋଡର, ଯେମିତିରେ ଆମର ଟେଣ୍ଡର କଲ୍ ହେଇସାରିଛେ, ତ ସେ ଜାଗାରେ ଗୋଟେ ବଡ ପଥରଟେ ଆସିছে, ଯାହାର ସାଇଟ୍ ଭିଜିଟ୍ ବି ଆମେ ଆଗରୁ କରିଥିଲୁ। ସେ ପଥର ପାଖରେ ରାସ୍ତା କେନ୍ତା ପଥର ଫାଟି କରି ଚଉଡ଼ା ହେଇପାରବା, ସେଥି ରିଲେଟେଡ ଇସ୍ୟୁ ଅଛି। ତ ତାର ଆମେ ଭିଜିଟ୍ ରଖିଛୁ ଆଗାମୀ ସପ୍ତାହରେ। ସେଦିନ ଭିଜିଟ୍ ପରେ ଆଉ ଟିକେ କ୍ଲାରିଟି ଆସିଯିବ କି।